ବିରି 1 କପ୍ ନେଇଛି, ଚାଉଳ ହାଫ୍ କପ୍ ବତୁରେଇ ନେଇଥିଲି, ବାଟି ନେବା। ଲୁଣ ଦେଇନେବି। ଗୁଜୁରାତି, ଲବଙ୍ଗ, ଗୋଲମରିଚ ସବୁଯାକ ଗୁଣ୍ଡ କରି ନେଇଛି, ହାଫ୍ ଟି ସ୍ପୁନ୍ ଦେଇନେବା। ମିକ୍ସ କରିନେବା, ଫେଣ୍ଟି ନେବା। ନଡ଼ିଆକୁ କୋରେଇ ନେଇଛି, ଦେଇନେବି। ଗୁଡ଼ ଦେଇନେବି, ମସଲା ଗୁଣ୍ଡକୁ ଦେଇନେବି। ମିକ୍ସ କରିନେବା, ପୁର ପ୍ରସ୍ତୁତ କରିନେବା। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। କ୍ଷୀର ହାଫ୍ ଲିଟର ନେଇଛି, ଏଥିରେ ଚିନି ଦେଇନେବା। କ୍ଷୀରଟି ଭଲ ଭାବରେ ଆମର ଫୁଟିଗଲାଣି। ପ୍ୟାନ୍ ବସେଇ ନେଇଛି, ଗୋଟେ ସ୍ପୁନ୍ ଘିଅ ଦେଇନେବା, ଗୋଟେ ସ୍ପୁନ୍ ବ୍ୟାଟର ଦେଇନେବା, ନଡ଼ିଆ କୋରା ଦେଇନେବା, ଉପରେ ବ୍ୟାଟର ଦେଇନେବା, ତାକୁ ପୁରା କଭର କରିନେବା। ଗୋଟେ ସାଇଡ୍ ହୋଇଗଲେ ଆର ପଟକୁ ଉଲଟେଇ ନେବା। ଏବେ ପିଠାଟି ହୋଇଗଲାଣି। ଗରମ କରିଥିବା କ୍ଷୀରରେ ପକେଇ ନେବା। ପିଠାକୁ 10ରୁ 15 ମିନିଟ୍ ଛାଡ଼ି ନେବା। କ୍ଷୀର ଦେଇନେବା, ତୁଳସୀ ପତ୍ର ଦେଇକି ଭୋଗ କରିନେବା ଜଗନ୍ନାଥଙ୍କ ପାଖରେ। 56 ଭୋଗ ମଧ୍ୟରୁ ଜଗନ୍ନାଥଙ୍କର ଅତି ପ୍ରିୟ ଭୋଗ ସରପୁଳିଟି।